ଅଲ୍ ଓଡ଼ିଶା 108 ସଂଘ ଜିନ୍ଦାବାଦ। 70 ଜଣ ନିର୍ଦ୍ଦେଶ କର୍ମଚାରୀ ଫେରାଇ ଦିଅ। 70 ଜଣ ନିର୍ଦ୍ଦେଶର କର୍ମଚାରୀକୁ ଫେରାଇ ଦିଅ। 70 ନିର୍ଦ୍ଦେଶକୁ ଫେରାଇ ଦିଅ। ଆରେ ଏମାନଙ୍କୁ
ଅସୁବିଧା ତ ଆମର ବହୁତ କିଛି ଅଛି। ଅଲ୍ ଓଡ଼ିଶା ମାନେ ଆମେ 108 ସଂଘ ତରଫରୁ ସମସ୍ତେ ଆସିଛୁ, କାହିଁକିନା ଆମର ଯେଉଁ 70 ପିଲାଙ୍କୁ ଚାକିରି ପାଇଁ ମାନେ 2 ମାସ ହେଲାଣି ଦରମା ମିଳୁନି, ବହୁତ କଷ୍ଟ ଉପାସରେ ରହିଛୁ। କିଛି ଯେବେ ସରକାର ନ ଶୁଣିବ, ଆମର ଗୋଟିଏ ବାଟ ଅଛି, ମାନେ ପାଠ ପଢ଼ିକି ସାର୍ଟିଫିକେଟ୍ ନାହିଁ, ଲାଇସେନ୍ସ କରିକି ବି ସବୁ କ୍ଷେତ୍ରରେ ଆମର ଲାଇସେନ୍ସ ସାର୍ଟିଫିକେଟ୍ ଥାଇକି ବି ମୁଁ 2 ମାସ ହେଲାଣି ଦରମା ପାଉନି। ଆମ ଘରେ ପିଲା ଛୁଆ ଚଳିବେ କେମିତି? ଆମେ ଯେବେ ନ କରିବେ, ଆମେ ଲାଷ୍ଟରେ ଏଇଠି ଆମେ ସୁସାଇଡ଼ ଆତ୍ମହତ୍ୟା କରିବୁ। ଆଉ ରାଜା ରାସ୍ତାରେ ଆମେ ଆଜି 108 ଅଲ୍ ଓଡ଼ିଶା ତରଫରୁ ସମସ୍ତେ ଆସିଛୁ। ଏଥରକ ଆମର ଫ୍ୟାମିଲି ପୁରା 6000 ପରିବାର ଆସିକି ରୋଡ଼ ଉପରେ ବସିବେ, ଯେବେ ଆମ ସରକାର ନ ଶୁଣିବେ। ଏଇଟା ହେଉଛି ଶେଷ। ଆମେ ସେବା ଦେଇ ଚାଲିଛୁ। ଆମର ଯେତିକି ଆମର ଯେଉଁ ଅଛନ୍ତି, ଆମର ସେବା ଚାଲିଛି, ଆମ ସେବା ବନ୍ଦ କରିକି ଆସିନୁ। ଆଉ ଯେବେ ଆଗକୁ ଯେବେ କିଛି ନ ଅସୁବିଧା ନ ଶୁଣିବେ, ସବୁ ବନ୍ଦ ହେଇଯିବ, ଅଖଚକ ବନ୍ଦ।
ଆଜକୁ 3 ମାସ ହେବ ଆମେ ସରକାରଙ୍କ ପାଖକୁ ଦୌଡ଼ୁଛୁ। ଯେତେବେଳେ ସରକାର ଚେଞ୍ଜ ହେଲେ ଏବଂ କମ୍ପାନୀ ମଧ୍ୟ ଆମର ଯେଉଁ ଠିକା କମ୍ପାନୀ 108 ଚଲାଉଥିଲା ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼, ସିଏ ବି ଚେଞ୍ଜ ହେଲା। ଏବେ ଯେଉଁ ଏମରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ଆସିଛି, ସିଏ ନୂଆ କମ୍ପାନୀ ଯେତେବେଳେ ଆସିଲା ଅକ୍ଟୋବର 21, 2024ରେ, ଆମର କିଛି କର୍ମଚାରୀ ଯିଏ ଲିଡ଼ିଂସିପ୍ ନେଉଥିଲେ ସେମାନଙ୍କୁ ନେଲେନି ଡ୍ୟୁଟିରେ। ପ୍ଲସ୍ ଯେଉଁ 12 ଘଣ୍ଟା କାମ କରେଇ 12 ଘଣ୍ଟା ପ୍ରାପ୍ୟ ନ ଦେବା ଏବଂ ଯିଏ ମୃତାହତ କଲେ ତାଙ୍କୁ ଇନ୍ସୁରାନ୍ସ ନ ଦେବା, ତାଙ୍କ ପରିବାରକୁ ନ ନେ, ଏସବୁ ଦାବି ଗୁଡ଼ାକ ଆମେ ଉପସ୍ଥାପନ କରୁଥିଲୁ ବୋଲି ଲିଡ଼ରକୁ ନେଲେନି। 3 ମାସ ହେବ ସରକାର ମଧ୍ୟ ଆମକୁ ଆଶା ଆଶ୍ୱାସନା ଦେଉଛନ୍ତି, କିନ୍ତୁ କାମରେ ଲାଗୁନି। ସେଥିପାଇଁ ଆମେ ଆଜି ଏଇ ଯେଉଁ ଗାନ୍ଧୀ ମାର୍ଗ ଲୋୟର PMG, ଏଠି ଗାନ୍ଧୀଙ୍କ ଫଟୋ ନେଇ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବେ ବୈଠକ ସମାଧାନ କରିବା ପାଇଁ ଅନୁମତି ମାଗି ସରକାରଙ୍କ ଅନୁମତି ପତ୍ରକୁ ଆଣି ଆମେ ଆସି ବସିଛୁ। ଆମେ ଟୋଟାଲ 6000 କର୍ମଚାରୀ, ଗୋଟେ ଗାଡ଼ିରେ 2 ଜଣ ଡ୍ରାଇଭର, 2 ଜଣ EMT ଆଉ 2 ଜଣ ଆଟେଣ୍ଡାଣ୍ଟ ରୁହନ୍ତି। ଆଜି ଜଣେ ଜଣେ ସେମାନେ ଡ୍ୟୁଟିରେ ଅଛନ୍ତି, ରୋଗୀ ସେବା ଦେଉଛୁ। ଯେହେତୁ ଆମେ ଓଡ଼ିଶାବାସୀ, ଏ ସରକାର ତ ଓଡ଼ିଶାବାସୀଙ୍କୁ ଅନଉନାହାନ୍ତି। ଆମେ ଏଇ ଯେଉଁ ଓଡ଼ିଶାର ନିରୀହ ରୋଗୀଙ୍କୁ ଆମେ ସେବା ଦେଉଛୁ ୱିଥ୍ ଆଉ ଯେଉଁ ଛୁଟିରେ ଯେଉଁମାନେ ରହିଲେ ସେମାନେ ଆସିକି ପ୍ରତିବାଦ ଏଠି କରୁଛନ୍ତି। ହସ ଲାଗୁଛି, ପୂର୍ବ ସରକାର ଯେତେବେଳେ ମାନେ ଦୀର୍ଘ ଦିନ ହେବ ସତ୍ତାରେ ରହିକି ଏଇ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ଶେଷ ସମୟରେ ଗୋଟେ ସ୍ପେଶାଲ ଆଲାଉନ୍ସ ଆକାରରେ 5000 3000 କରିଥିଲେ। ଧନ୍ୟବାଦ ଦେବି ସେଇ ସରକାରଙ୍କୁ, ସେ ଦୁଃଖ ଶୁଣିଥିଲେ। କିନ୍ତୁ ଆମର ଆଶା ଥିଲା ଯେ ଡବଲ ଇଞ୍ଜିନ୍ ସରକାର ଆସିବ ମାନେ ବହୁତ କିଛି ପରିବର୍ତ୍ତନ ହେବ। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଆସୁ ଆସୁ ସେ ଆମକୁ ପୁରସ୍କାର ଗୋଟେ ଦେଲେ, 70 ଜଣ କର୍ମଚାରୀଙ୍କୁ ନିଯୁକ୍ତିରୁ ଛଟେଇ କରିଦେଲେ। ଆଉ ସେଇ ସରକାର କହୁଛନ୍ତି ଯେ ତମେ ଆମ ଦଳକୁ ଭୋଟ ଦେଇନ, ଆମେ ତମକୁ ଦେବୁନି। ସରକାର କହୁଛନ୍ତି ନିଜେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆମର ଯେଉଁ ବିଜେପି ପାର୍ଟି ଅଫିସ୍ ସେଠିକି ମଧ୍ୟ ଯାଇଛୁ, ଏଇ କଥା ଶୁଣିକି ଆମେ ଆସିଛୁ। ଆମ ପାର୍ଟିକି ଭୋଟ ଦେଇନ, ତମକୁ ଆମେ କଥା ଶୁଣିବୁନି। ଏଇଟା ଆମେ ସମସ୍ତ କର୍ମଚାରୀଙ୍କ ପାଇଁ ଆମେ ଯେଉଁ ଲାଗିଛୁ ଲିଡ଼ରମାନେ, ଏବେ ବି ସମୟ ଅଛି, ଏ ଯେଉଁ ନିରୀହ କର୍ମଚାରୀଙ୍କ ଦୁଃଖକୁ ସରକାର ବୁଝନ୍ତୁ ଆଉ ତାଙ୍କର ନ୍ୟାଯ୍ୟ ଦାବିକୁ ମାନିବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ ଜଏଣ୍ଟ ଡିସ୍କସନ୍ କରନ୍ତୁ। ଯଦି ଆମର ଭୁଲ ଥିବ, ଏଇ କର୍ମଚାରୀମାନଙ୍କର ଭୁଲ ଥିବ, ଆମେ ସମସ୍ତେ କଥା ଦେଉଛୁ, ଆମେ ଏଇ ଭୁବନେଶ୍ୱରରେ ସବୁ ଅଧା ଲଣ୍ଡା ହେବୁ, ବେଜିତି ହେବୁ, ସମସ୍ତଙ୍କ ଆଗରେ ଜନସାଧାରଣଙ୍କ ଆଗରେ ଯିବୁ। ଯଦି କମ୍ପାନୀର ଭୁଲ ଥିବ, ସିଏ ବି ଏ ଓଡ଼ିଶା ଛାଡ଼ିକି ଯିବ। ଏଇଟା ସରକାର ବାଧା କରନ୍ତୁ ଏବଂ ଗୋଟେ ଜଏଣ୍ଟ ଡିସ୍କସନ୍ କରନ୍ତୁ।